ଜଣେ ଲେଡ଼ିଜ୍ କାଉଡ଼ି ଭାର ନେଇକି ଆସିଥିଲେ, କିନ୍ତୁ ତାଙ୍କର ସେନ୍ସଲେସ୍ ହେଇଗଲା। ମାନେ ଅଧା ବାଟରେ ଆସୁଥିଲେ, ମୁଣ୍ଡ ବୁଲେଇ ପଡ଼ିଗଲେ। ଆମ ଲୋକମାନେ ବସିଥିଲେ ଏଠି, ଖିଆପିଆ କରୁଥିଲେ, ଦେଖିଲେ ଏମିତି ଗଳି ପଡ଼ିଲେ, ତାଙ୍କୁ ନେଇକି ଆସିଲେ। ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି ତାଙ୍କୁ ନେଇକି ଯିବା ପାଇଁ। ଏମାନେ ସକାଳୁ ଖାଇନଥିଲେ ବୋଲି ସେନ୍ସଲେସ୍ ହେଇଯାଇଛନ୍ତି। ବଢ଼ିଆ। ଏଇ ବାହାରିଲା ଏଇ।
ହେଇଛି, ହେଇଛି, ଠିକ ହେଇଛି, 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 କାମ ଦେଇଛି।
ଆଉ ବନ୍ଦ ହଉନି।
ସବୁ ଏତେ ଶୋଇଛନ୍ତି ଆଉ ଏ ସବୁ ଖେଳୁଛନ୍ତି। ଆମେ
A few moments later.
Friends, ଏବେ ଆମେ ଅଛୁ ଚଢ଼େଇଧରାରେ। ଏବେ ହେଇଛି 5:30 ଟାଇମ୍ ହେଲାଣି ଆଉ ଏବେ ଆମେ ଯିବୁ ଷଡ଼ଙ୍ଗୀ କତିକି। ଏଇଠୁ ବାହାରିଲୁ। ଏବେ ବର୍ତ୍ତମାନ ଗାଧୁଆ ପାଧୁଆ ହେବ। ଗାଧୁଆ ପାଧୁଆ ସାରିକି ଯିବା। ଆଉ ସମସ୍ତେ ବାହାରି ପଳେଇଲେଣି, ଆମେ ସବୁ ଅଛୁ ଲାଷ୍ଟ ଟିମ୍। ଆଉ ଯିମୁ ଆଉ ହେଲା, ଷଡ଼ଙ୍ଗୀରେ ପୁଣି ଯାଇକି ଦେଖା ହେବା। ଆଉ ଚାଲ। ଆମ ସମସ୍ତେ ଯାଇସାରିଲେଣି, ଆମେ ତିନି ଜଣ ରହିଛୁ। ଆମେ ଏବେ ଯିବୁ, ଠିକ୍ ଅଛି। ଗାଧୁଆ ପାଧୁଆ ସରିଯାଇଛି। ଆଉ ପବିତ୍ର କରିଦିଅ ଆମକୁ ଟିକେ, ଆମକୁ ଟିକେ ପବିତ୍ର କରିଦିଅ। ଗଙ୍ଗା ଜଳ ପକେଇଦିଅ, ପକଉନୁ। ଆମର ହେଲା ଗଙ୍ଗା ଜଳ ପଡ଼ିବ, ଟିକେ ପବିତ୍ର ହେଇଯିବା, ତାପରେ ବାହାରିବା ଯିବା। ଆଉ ଚାଲ। କବର ଭିତରେ ଟିକେ କ୍ୱାଲିଟି ଇଏ ଆସୁଛି। ଜୟ ଶିବ ଶମ୍ଭୁ। ହଉ ତ, ହଁ, ସେମିତି ପଡ଼ିବ, ହେଇଗଲା। ପକେଇଦିଅ ଆମକୁ ଟିକେ ଉପରେ। ପୁରା ପବିତ୍ର ହେଇଗଲେ। ଚାଲ। ତ ଏଟା କି ପଲିଥିନ୍?
ଏଟା କଳା ପଲିଥିନ୍।
ତ ଫ୍ରେଣ୍ଡସ୍, ଆମେ ବାହାରେ ଏବେ କ'ଣ ଚାର୍ଜର ଫାର୍ଜର ରଖିଛୁ? ହଁ, ଏଇଠି ଚାର୍ଜର ବସିବୁ ମାମୁରେ। ତ ଫ୍ରେଣ୍ଡସ୍, ଆମେ ଏଇଠି ବାହାରିଲୁ ଆଉ ଦେଖିବା ପୁଣି ବାଟ ଦେଖା, ଷଡ଼ଙ୍ଗୀ ପର୍ଯ୍ୟନ୍ତ ଯିବୁ। ଏବେ ଚଢ଼େଇଧରା ଥିଲୁ, ଠିକ୍ ଅଛି। ଆଉ ଚାଲ, ବାଟରେ ଦେଖା ହେବା। କାଲି ତ ମେଘ ପୁରା ଟୋପା ବନ୍ଦ ନଥିଲା, ଆଜି ଟିକେ ପାଗଟା ଅଲଗା ରହିଛି, ଟିକେ ଖରାଳିଆ ଲାଗୁଛି, ଖରା ବି ହେଇଯାଇପାରେ। ତ ଜଲ୍ଦି ଯିବାକୁ ପଡ଼ିବ, ଠିକ୍ ଅଛି। ଆଉ ସମସ୍ତେ ବାହାରି ପଳେଇଲେଣି, ଚାଲ ଦେଖା ହେବା ସେଠି। ଆଉ ଖରା ପାଗ ଦେଇଛି, ସବୁ ମାଟିକି ଯାଉଛନ୍ତି। ମାଡ଼ି ଚାଲ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଖରା ପାଗ ଦବ ଯଦି ନାଦି ଦବ ଯେ। କାଲି କଷିକି ବର୍ଷା ଯେ ହେଇଥିଲା, ଟୋଟାଲି ନଥିଲା ଇଏ ଟୋପା ବନ୍ଦ ନଥିଲା ଆସିକି ପହଞ୍ଚିଲା ପର୍ଯ୍ୟନ୍ତ। ଆଜି ଟିକେ ବାଦଲ ଦେଖେଇଲାଣି। ତ ଚୁନି ଗୋଡ଼ି ବଢ଼ିଆ ହେଇଛି। ରାସ୍ତା ଖାଲି ଫୁଟି ଯାଉଛି ଗୋଡ଼। ରାସ୍ତା ପ୍ଲେନ୍, କିନ୍ତୁ ଦେଖିଲା ବେଳକୁ ଗୋଡ଼ି ଗୁଡ଼ା ଭାରି ହଇରାଣ କରୁଛି। ତ ଦାଦା, ମୁଁ କାଲି ପ୍ୟାଣ୍ଟଟା ପିନ୍ଧିନି, ସେ ପ୍ୟାଣ୍ଟଟା ଆମର ଇଏ ଥିଲା, ମାନେ ଖାଇଗଲା ଜଙ୍ଘ ଫଙ୍ଗ, ସେଇଥିପାଇଁ ପୁଣି ଗାମୁଛା ଦେଖନ୍ତୁ ପାଲଟି ଦେଇଛି। ଗାମୁଛା ପିନ୍ଧି ସାରିଲା ପରେ କାଲି ରାତିରେ ବଟିକା ଖାଇଦେଇକି ପଳେଇନି, ସକାଳୁ ଦରଜ ଜମା ନାହିଁ। ଆଉ ଦୌଡ଼ିକୁ ପୁରା ଯିବା, ମାଟି ମାଟି ଯିବା ଆଉ ହେଲା। ଆଉ ଚାଲନ୍ତୁ, ରାସ୍ତା ଦେଖିପାରୁଥିବେ ଏମିତିଆ, ଠିକ୍ ଅଛି। ଆଉ ଚାଲ, ମାଟି ଚାଲ। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଭୋଲା ବାବା, ଭୋଲା ବାବା, ଭୋଲା ବାବା, ଏ ଜଟିଆ ବାବା, ଜଟିଆ ବାବା, କପିଳାସ ବାବା, କପିଳାସ ବାବା, ବାଲୁଙ୍କେଶ୍ୱର ବଜାର, ବାଲେଶ୍ୱର ବଜାର। ଡାକ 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 ଡାକ, ପଞ୍ଚ ବଢ଼ିଆ ଦୌଡ଼ୁଛୁ। ଗାଣ୍ଡୋରି କାଉଡ଼ି ଭାଇ।
କପିଳେଶ୍ୱର ବାବା।
ଦେଖ ଡାକ।
କପିଳେଶ୍ୱର ବାବା, କପିଳେଶ୍ୱର ବାବା।
ଡାକୁନୁ ମଙ୍ଗ ଭାଇ।
କପିଳେଶ୍ୱର ବାବା।
पार करेगा।
କପିଳେଶ୍ୱର ବାବା।
पार करेगा।
ଜଟିଆ ଧାରୀ।
पार करेगा।
ଜଟିଆ ଧାରୀ।
पार करेगा।
ତ୍ରିଶୂଳ ଧାରୀ।
पार करेगा।
ତ୍ରିଶୂଳ ଧାରୀ।
पार करेगा।
ଝୋଟା ଧାରୀ।
पार करेगा। ଶିବଲିଙ୍ଗ, ଏ ମୋଟା ଲିଙ୍ଗ।
ଶିବଲିଙ୍ଗ।
ହର ହର ଶମ୍ଭୁ।
ବାବା କେଦାରନାଥ କି।
ବାଦଲ ଗୁଡ଼ା ପୁରା ନାଗି ଯାଇଛି ଇଏରେ, ପାହାଡ଼ ଦେହରେ। କିନ୍ତୁ ସକାଳର ବଢ଼ିଆ ଭିଉଟା ମିଳୁଛି, ବହୁତ ସୁନ୍ଦର ଭିଉ ଅଛି ସକାଳେ। ମାଡ଼ି ଚାଲ।
ହର ହର ଶମ୍ଭୁ ଶମ୍ଭୁ।
ଡିଜେ ଡିଜେ। ରାସ୍ତା ଦେଖନ୍ତୁ, ଏଇପଟେ ଯୋଉ ପାହାଡ଼ ଗୁଡ଼ା ଅଛି, ଭଙ୍ଗା ପାହାଡ଼, ସେଇପଟେ ଫିଲ୍ମ ସୁଟିଂ ହୁଏ, ଠିକ୍ ଅଛି।
ଚଲ। ଓମ୍ ନମଃ ଶିବାୟ। ଏଇ ନାଗଲା କ୍ୟାମେରା, ଏଇ ଏଇ କ୍ୟାମେରା ନାଗଲା। ମାଟି ଚାଲନ୍ତୁ, ଦେଖନ୍ତୁ କେତେ ଆଗରେ ଲୋକ କେତେ ଯାଉଛନ୍ତି। ଆମେ ମାଟି ଯାଉଛୁ। ରାସ୍ତା କାଲି ଟୋଟାଲି ମେଘ, ମାନେ ଟୋଟାଲି ଟୋପା ବନ୍ଦ ନଥିଲା। ଆଜି ରାସ୍ତା ଏବେଠୁ ଶୁଖିଗଲାଣି ସକାଳୁ ସକାଳୁ। ତ ଦେଖିବା ପହଞ୍ଚିଲା ବେଳକୁ କ'ଣ ହେଉଛି ଆଉ ନା କ'ଣ ମଙ୍ଗ ଭାଇ? ମଙ୍ଗରାଜ ଡାକ, ହଉ ଡାକ। ଆ ଭୋକ, କଥା କହିଲେ ଭୋକ। ଶମ୍ଭୁକୁ ଡାକିଲେ ଶମ୍ଭୁ ଟାଣି ନେଇ ପଳେଇବେ। ଏଇଠି କ୍ୟାମେରା ଗୋପ୍ରୋ ଗୋଟେ ଆଣିକି ଏମିତି ଲଗେଇ ଦଉଛନ୍ତି ଏଇଠି, ଏଇଠି ଏମିତି ଲଗେଇ ଦଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ହେଲେ ବ୍ରେକ୍ ନେଇଛୁ, ଟିକେ ଅଳ୍ପ ବାଟରେ ରହିଛୁ। ଏବେ ଖିଆ ପିଆ ଟିକେ କରିମୁ, କ'ଣ ବିସ୍କୁଟ ଫିସ୍କୁଟ ଟିକେ ଖାଇଦେବା। କ'ଣ କହୁଛୁ?
ସେ 100 ଟଙ୍କା ଦୁଇଟା ବିସ୍କୁଟ ଆଣିଲା, ହଉନି।
କ'ଣ ହଉନି?
ଚେଞ୍ଜ ନାହିଁ।
କମ ଚେଞ୍ଜ ନାହିଁ? କ'ଣ 100 ଟଙ୍କା ଟିକେ ନେବ, ଚେଞ୍ଜ ନାହିଁ?
ଦୁଇଟା ବିସ୍କୁଟ ଇଏ କରିବା।
ନାହିଁ ତ ମୋବାଇଲ ଦେଖିଲେ। ଫ୍ରେଣ୍ଡସ୍, ଆମେ ବଟର ବିସ୍କୁଟ ଦୁଇଟା ଆଣିଛୁ ଖାଇମୁ ବୋଲି। କ'ଣ ହେଇଛି?
ତଣ୍ଟି ଶୁଖି ଯାଉନି?
ତଣ୍ଟି ଶୁଖି ଯାଉଛି। ସେଇଠି ପାଣି ପାଉଚି ଫାଉଚି ନେଇ ଆସିଥିଲେ ନା। କିନ୍ତୁ କାଦୁଅ ରାସ୍ତା କେମିତିଆ, ପୁରା ଭୟଙ୍କର କାଦୁଅ, ଗୋଡ଼ି ରାସ୍ତା ପୁରା ବଡ଼ ବଡ଼ ଗୋଡ଼ି ଖାଲି ବାହାରୁଛି ଆଉ ଗୋଡ଼ରେ ଖାଲି ଫୁଟି ଯାଉଛି। ଟିକେ ନିଆଲ ପ୍ରସାଦ ରହିଲା ଅଛୁ, ଟିକେ ରେଷ୍ଟ କରିବା, ଟିକେ ଖିଆପିଆ କରିବା, ତାପରେ ଯିବା। Biscuit, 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 biscuit. ହଁ, ପିସ୍ତଲ ସରିଗଲା। ବଢ଼ିଆ। ଏଇ ବାହାରିଲା।
ହେଇଛି, ହେଇଛି, ଠିକ ହେଇଛି, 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 କାମ ଦେଇଛି।
ଆଉ ବନ୍ଦ ହବନି।
କାମ ଦେଇଛି।
ଆଉ ଦାନ୍ତଟା ଭିତରୁ ପଶିବନି।
କାମ ଦେଇଛି, ଠିକ ଠିକ।
ଆଉ ଦାନ୍ତ ଭିତରୁ ପଶିବନି ଆଉ।
ନା ନା, କାମ ଦେଇଛି।
ଥୋଡ଼ି ବନ୍ଦ କରିଦିଆ, ବନ୍ଦ କରିଦିଆ, ବନ୍ଦ କର, ଏ ବନ୍ଦ କର, ପାଟି ବନ୍ଦ କରିଦିଆ। କରନି ପାଟି ବନ୍ଦ, ଚେଷ୍ଟା କଲେ ବି କରିପାରିବୁନୁ। ବନ୍ଦ କର। ଖାଲି ଥୋଡ଼ିଟା ଏମିତି ଚିପିବାକୁ ଚେଷ୍ଟା କର, ପାଟିଟା ବନ୍ଦ କରିଦିଆ। ହବ ନା ଆଉ ପାଟିଆ ବନ୍ଦ ଏମିତି କରିପାରିବନି, ଏମିତି ରହିଯିବ, ଚାଲିଥିବ। ଯିବା ଯିବା ଯିବା। ହସୁଛି କେମିତି ଦେଖ, ମୋର ଦେଖା କହୁନୁ। ଏଥର ହସିବାରେ କ'ଣ ଅଛି? ହସିବାରେ କ'ଣ ଅଛି? ଯିବା ତ ଆଉ କ'ଣ ହସୁଛୁ କାହିଁକି? ଏଇ ଆଇଲେ ମଶା ଆଇଲେ। ଆଚ୍ଛା, ଆମେ ଏଇଠି ବସିଥିଲୁ ଆଉ ସବୁ ଟାଣି ଗଞ୍ଜେଇ ଟାଣି ହସୁଛି କଷିକି। ଆମେ ସବୁ ବସିକି ବିସ୍କୁଟ ଖାଉଛୁ। ଏ ବାବୁଲେ ଏରିଆ ହେଇଗଲାଣି, ଏ ବାବୁଲେ ଯାଉଛନ୍ତି। ଏଇ ଆମେ ଅଛୁ ଏଇଲାଗେ 5 ଜଣ ଅଛୁ ଏଠି, ଆମେ 5 ଜଣ ଅଛୁ। ଆମେ ବାହାରିବୁ, ବିସ୍କୁଟଟା ଖାଇସାରିଲା ପରେ ପୁଣି ଗାଧୁଆ ପାଧୁଆ କରିବା, ଯିବା। ଗୋଟେ ଖରା ପିଟିଲାଣି, ଦେଖିବା କ'ଣ ହେଉଛି ଆଗକୁ। ଚାଲ ଯିବା, ପୁଣି ଆଗରେ ଯାଇ ଦେଖା ହବ ସ୍କୁଲ ପାଖରେ ହେଲା। ଆଉ ଫ୍ରେଣ୍ଡସ୍, ଆମର ଖିଆ ପିଆ ସରିଗଲା ଆଉ ପଞ୍ଚ ଗାଧଉଛି, ମୁଁ ଗାଧେଇବି, ତାପରେ ଏଇଠୁ ପୁଣି ବାହାରିବୁ କେଉଁଠି ଯାଇକି ସେଠି ରହିବୁ। ସିଧା ନିଆଳି ପର୍ଯ୍ୟନ୍ତ ସ୍କୁଲ ସିଧା ଅଛି, ସ୍କୁଲ ପାଖରେ ରହିବା। ଆଉ ଏଠି ପଞ୍ଚ ଗାଧଉଛି ଦେଖ। ହଁ, ସେଇଟା ଟିକେ ନା ମୋଡ଼ିଦେ ବାହାରକୁ ହେଲା, ସେଇଆଡ଼କୁ ଏକାଥରେ ବସିବୁ। ବାସ୍ ଅଳ୍ପ ଅଳ୍ପ ଜମା ଗାଧେ, ବେଶୀ ଦରକାର ନାହିଁ। ହଁ, ହେଲା ଆଉ ହେଲା। ସେମିତି ବର୍ତ୍ତମାନ ମୁଁ ଗାଧେଇବି, ସେ ଗାଧେଇବି, ତାପରେ ଆମେ ବାହାରିକି ପଳେଇବୁ। ଠିକ୍ ଅଛି, ବାଏ, ଦେଖା ପୁଣି ସେଇ ସ୍କୁଲ ପାଖରେ।
ଫ୍ରେଣ୍ଡସ୍, ମାନେ ଏତେ ପରିବେଶଟା ଏତେ ସୁନ୍ଦର ଲାଗୁଛି। ଏପଟେ ଗଛ ଲତା, ଇଏ ବିଲ ବାଡ଼ି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଭିଉଟା। ଆଉ ଆମେ ଏବେ ପୁରା ରାସ୍ତା ପୁରା ଫାଙ୍କା, ଆମ ପିଲା ସବୁ କିଏ ଦେଖାଉନାହାନ୍ତି। ଆଉ ଆମେ ଯାଉଛୁ, ଦେଖନ୍ତୁ ପଞ୍ଚଗ୍ରାମ ଯାଉଛି। ଆଉ ପଛରେ କିଛି ଲୋକଙ୍କୁ ଛାଡ଼ିକି ଆସିଲୁଣୁ, ଆଉ କିଛି ଲୋକ ଆଗରେ ଅଛନ୍ତି, ସବୁ ମାଡ଼ି ପଡ଼ୁଛନ୍ତି ଦୌଡ଼ି ଦୌଡ଼ି। କିନ୍ତୁ ରାସ୍ତା ଗୁଡ଼ା ଟିକେ ଖଦଡ଼ିଆ ଖଦଡ଼ିଆ ଅଛି, ଭାରି କଷ୍ଟ ହେଉଛି। ଆମେ ମଝିଆ ମଝି ପୁରା ଚାଲିଛୁ। ମଝି ଯେଉଁ ଗାର ଗୁଡ଼ା ପଡ଼ିଛି ତ ଟିକେ ସେଠି ପାଲିସିଆ ଅଛି ବୋଲି ଭଲ ଲାଗୁଛି, ନହେଲେ ହାଇଟ୍ ଗୁଡ଼ା ପୁରା ଭୟଙ୍କର, ଗୋଡ଼ି ପୁରା କଣା କରିଦେଉଛି ଏକାଥରେ ଗୋଡ଼କୁ ଫୁଟେଇ ଫୁଟେଇ। ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପଞ୍ଚକ ଆସୁଛି। ଆଉ ଏପଟେ ପୁରା ରାସ୍ତା ପୁରା ଦେଖିନି କେତେ ବିଲଟା ଅତି ସୁନ୍ଦର ଲାଗୁଛି, ଅତି ସୁନ୍ଦର। ଚଢ଼ାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତା ସାଙ୍ଗକୁ ମୋ କାଉଡ଼ି ଭାର, ଓ ଭାରି ବଢ଼ିଆ ଲାଗୁଛି। ହେଲା, ଆମେ ଯାଉଛୁ ଆଉ ରାସ୍ତା ଦେଖୁଛୁ। ମେଘ ଜମା ପକଉନଥିଲା, କହିବାରୁ ଟିକେ ଟିକେ ଆରମ୍ଭ କଲା। ବାବା ବାବା ଖୁସି କରିଦେଲେ। ଚାଲନ୍ତୁ ଯିବା। ଆଉ ଏମିତି କ'ଣ କରିବା, ଗୋଡ଼ ଗୋଡ଼ କାଟିଲାଣି। ଆଉ ଟିକେ ରେଷ୍ଟ ନେଇଥିଲୁ ସେଠି, ପୁଣି ଜଳଖିଆ ଫଳଖିଆ ଖିଆ ପିଆ ଖାଇଲୁ। ଆଉ ଜଳଖିଆ କ'ଣ, ଖାଲି ବିସ୍କୁଟ୍ ଗୋଟେ ଖାଇଛି। ଖାଇସାରିଲା ପରେ ପୁଣି ବାହାରିକି ଆସିଲୁ। ଆଉ ବିଲ ରାସ୍ତା ଚାଲିବାକୁ ବହୁତ ବଢ଼ିଆ ଲାଗୁଛି। କଳା କଟୋଳି ଲାଗିଛି, ମାଡ଼ି। बोल बम हर बम, बोल बम हर बम, भोला बाबा पार करेगा, सेटिया बाबा पार करेगा। ଫ୍ରେଣ୍ଡସ୍, ମେଘ ଫସିକି ଜୋରେ ପକେଇଲା। କେତେ ଜୋରେ ସାଡୁ ପୁରା ଧୂଆଁ ଧୂଆଁ କରିକି ଆସୁଛି। ଏବେ ବର୍ତ୍ତମାନ ମେଘ ଜୋରେ ପକେଇଲାଣି। ମୋବାଇଲଟା ପୁରେଇଦେବା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆଉ ପଞ୍ଚକ ବସି ସାରିଲାଣି ଖାଇବା ପାଇଁ। ଆଉ ଜିତୁ ଏରିଆ ତାଙ୍କ ଗାଡ଼ିରେ ଆସିକି ଏଇଠି ବସିକି ଖିଆ ପିଆ ଚଲେଇଛନ୍ତି। ଏଇଠି ଆମର ରୋଷେଇ ହେଉଛି। ଆଉ ମୁଁ ଆସିକି ପହଞ୍ଚିଗଲି ଫାଇନାଲି ନାଚି ନାଚି ଆସିକି। ଏଇଠି ଦେଖନ୍ତୁ, ଆହୁରି ଆମର ପିଲା ଯାଉଛନ୍ତି ସବୁ। ଇଏ କେମିତି ଯାଉଛନ୍ତି। ଆଉ ଏପଟେ ଆମର ଗାଡ଼ି ଥୁଆ ହେଇଛି, ବାଉଙ୍ଗି ଏପଟେ ରହିଛି। ଆଉ ଆମେ ଗୋଟେ ମନ୍ଦିର ପାଖରେ ରହିଛୁ। ହେଲା, ଏଇଟା ତାରିଣୀ ମା ମନ୍ଦିର ବୋଧେ। ଏଠି ମା ମଙ୍ଗଳା ତାରିଣୀ ମନ୍ଦିର। ଆଉ ଏଇଠି ସବୁ ଘୋଡ଼ା ଦୁଇଟା ରହିଛନ୍ତି। ଆମେ ଏଠି ବସିକି ଖାଉଛୁ। ଆଉ ଚାଲ, ମୁଁ ବି ଖାଇନି, ଯାଉଛି ମୁଁ ହାତ ଫାତ ଟିକେ ଧୋଇଦିଏ, ଖାଇଦେବା, ଖାଇକି ରେଷ୍ଟ କରିବା। ଆଉ ରହିଲା 7-8 କିଲୋମିଟର ବାଟ। ପୁଣି ଏଠୁ ଆଜି ଯିବୁ, ନିଆଳି ପ୍ରସାଦ ରହିବୁ। ମୁଁ ହାତ ଫାତ ଧୋଇଦିଏ, ବସି। ଆଉ ଭିଡ଼ିଓ ଟିକେ କରିଦିଏ। ଦେଖନ୍ତୁ, ଭାବନା ଏଠି ଅଛି ଆଉ ରୋଷେଇ ଫୋଷେଇ ହେଉଛି। ଆଉ ଏଠି ଆମର ରୋଷେଇ ହେଉଛି।
ପହଞ୍ଚି କରିବେ ଆଉ କ'ଣ? ଭାତଟା ଏଠି ପହଞ୍ଚି କରିବେ ନା ଏଇଠି କରିଦେବେ?
ଏଇଠି କରିବି। ଗାଡ଼ିରେ ଲୋଡ କରିବା, ଅନଲୋଡ କରିବା ଅସୁବିଧା।
ନା, କରିଦିଅ, ସବୁ ଦିଅ।
ସେଠି ଖାଲି ଆଇଟମ କାଢ଼ିଲୁ, ଖାଇଲେ, ଚାଲ। ମେଘ ପକଉଛି, କୋଉଠି ଜାଗା ମିଳିବ ନ ମିଳିବ।
ଜିତୁ। ରୋଷେଇ ଫୋଷେଇ ସରିଗଲାଣି। ଆଉ ସବୁ ବସିଛନ୍ତି ପଞ୍ଚକରିଆ, ପଞ୍ଚକରିଆ ବସିଛନ୍ତି। ପଞ୍ଚ, କ'ଣ ଖବର? କ'ଣ ଖବର? ଦେଖିବା କୋଉଠି ହେଇଛି, ଦେଖିବା କୋଉଠି ହେଇଛି। କାଇଁ ଦେଖା ହଉନି। ଏଇ ଜଙ୍ଗଟା କାଢ, ଟେକୁନୁ ଟେକୁନୁ। ଭିତରେ ଦେଖା, ଭିତରେ କୋଉଠି ଖାଇ ଦେଖା। ଦେଖାଉନୁ, ଟେକି ଦେ। ହଁ, ସବୁ ବସିଛନ୍ତି ଆଉ ଖିଆପିଆ ସାରି ଟିକେ ରେଷ୍ଟ କରୁଛନ୍ତି। ରେଷ୍ଟ କରିସାରିଲା ପରେ ଆଉ ସବୁ ବସିଛନ୍ତି ଏଠି। କାହାର ଗୋଡ଼ କେତେଟା ଫୁଟକା ହେଲା, କ'ଣ ହେଲା, ସବୁ ଦେଖୁଛନ୍ତି। କାହାର ଜଙ୍ଘ ଖାଇ ଦେଖୁଛନ୍ତି। ଆଉ ଆମେ ସବୁ ଖାଇସାରିଲୁଣି। ଆଉ ଅଛନ୍ତି କେତେ ଜଣ, ପାପୁନି ଅଛନ୍ତି ପଛରେ, ଆଉ ଆଗରେ କେଇ ଜଣ, ଚାରି ଜଣ ଯାଇଛନ୍ତି, ତାଙ୍କ ପାଇଁ ଖାଇବା ନେଇକି ଯିବେ। ବସିଛନ୍ତି ଆଜି। ଏଇଠି ଆମର ପ୍ରତିବର୍ଷ ରହିକି ରୋଷେଇ କରନ୍ତି ଆଉ ଆମେ ପଳାଉ ଆଗକୁ। ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଖାଇ ପିଇକି ଶୋଇଛୁ। ଆଉ ସବୁ ଶୋଇଛନ୍ତି। ଆମେ ଖାଇସାରିଲୁ, ଟିକେ ରେଷ୍ଟ କରିବା। ଏବେ ଖରା ହେଉଛି, ଆଉ ଟିକେ ଯାଉ, କାଳେ ବର୍ଷା ହେବ, ଅପେକ୍ଷା କରୁଛୁ। ଆଉ କିଛି ସମୟ ରେଷ୍ଟ କରିବା, ତାପରେ ଯିବା। ଆଉ ହେଲା, ଆଉ ଟିକେ ଶୋଇଛୁ। ଗୁଡ଼୍ ମର୍ଣ୍ଣିଂ କହିବି, ଗୁଡ଼୍ ନାଇଟ୍ କହିବି? ଗୁଡ଼୍ ମର୍ଣ୍ଣିଂ କହିକି ଶୋଉଛୁ। ହେଲା, ହଉ, ଗୁଡ଼୍ ଖରାବେଳ ନା, ଗୁଡ଼୍ 9ଟା ଟାଇମ୍ ହେଇନି, ଆମେ ଶୋଉଛୁ।
ବରଗଛ ମୂଳରେ ଆଉ ଶୋଇପଡ଼ିଛି ଟିକେ, ଶୋଇସାରିଲା ତାପରେ ଦେଖିବା। ଆଉ ତାପରେ ଜନ୍ଦା କାମୁଡ଼ିଲେ ଚିଲ୍ଲାଉଛି। ଏ ତ ଜନ୍ଦାଟା କାମୁଡ଼ିଛି ଏଇଟା। ଏ ଦେଖନ୍ତୁ, ଜନ୍ଦା କଣ କରୁଛି। ଜନ୍ଦା କାନ ଭିତରେ ସଲ ସଲ କରିକି ପଳଉଛି। ହଉ, ଆମେ ଶୋଉଛୁ, ଉଠିଲା ପରେ ପୁଣି ଗଲାବେଳେ ଦେଖାହେବ ଆଉ। ଫ୍ରେଣ୍ଡ, ସେଠି ଜଣେ ଲେଡ଼ିସ୍ ଆସୁଥିଲେ ତାଙ୍କ ମାମୁଁଙ୍କ ସହ। ମାମୁଁ ଟିକେ ତାଙ୍କ ପଛେ ପଛେ ଆସୁଥିଲେ। ବାଟରେ ଆସୁ ଆସୁ ସେନ୍ସଲେସ୍ ହେଇଯାଇଛନ୍ତି। ଆଉ ଏଇଠି ବସିକି ତାଙ୍କୁ ଏବେ ଆମ ପିଲାମାନେ ସବୁ ବିଞ୍ଚୁଛନ୍ତି। ଲୋକମାନେ ବିଞ୍ଚିକି ଟିକେ ଚେତା ଫେରିବାକୁ ଚେଷ୍ଟା କରୁଛନ୍ତି। ଆମ୍ବୁଲାନ୍ସକୁ ବି ଫୋନ୍ କରୁଛନ୍ତି, ତାଙ୍କ ଚେତା ଫେରୁନି ବୋଲି। ଆଉ ଆମ୍ବୁଲାନ୍ସ ଆସିଲା ପରେ ତାଙ୍କୁ ପୁଣି ପଠା ହେବ। ମାନେ ଚେତା ଫେରିଲା। ସେ ସକାଳୁ କ'ଣ ଖାଇନଥିଲେ ନା କ'ଣ, ସେଇଥିପାଇଁ ଆସିକି ଯେମିତି ଆସିକି ବାଟରେ ପହଞ୍ଚିଲେ, ମୁଣ୍ଡ ବୁଲେଇ ଦେଲା, ସେଠୁ ଅଧା ବାଟରେ ଗଳି ପଡ଼ିଲେ। ଏମିତି ଆମ ଲୋକ ଦେଖିଲେ, ଯାଇକି ନେଇକି ଆସିଥିଲେ। ଏବେ ଚେତା ଫେରିବାକୁ ଚେଷ୍ଟା କରୁଛନ୍ତି। ଆମେ ସେଠୁ ଏବେ ବାହାରି ସାରିଲୁଣୁ। ଆଉ ଏବେ ଖରା ଫିଟେଇଛି। ପାଗ ଆପଣମାନେ ଦେଖିପାରୁଥିବେ କେମିତିଆ ପାଗ ପୁରା ରହିଛି। ରୋଡ଼ ପୁରା ଶୁଖିଲା ହେଇଗଲା, ପତଳା ରୋଡ଼। ଆଉ ବାହାରିକି ଯାଉଛୁ। ଆଗରେ ପଞ୍ଚକ ବାହାରିଗଲା, ଯାଉଛି ଗୋଟେ ଯୋଉଟା, ସେଇଟା ହେଉଛି ପଞ୍ଚକ। ଆଉ ମୁଁ ପଛରେ ରହିଗଲି, ବାହାରିନି। ଆଉ ଜଣେ ସେନ୍ସଲେସ୍ ହେଇଯାଇଥିଲା, ଗୋଟେ ଝିଅଟେ, ସେ ଆସିଥିଲା। କ'ଣ ହେଲା, ବାଟରେ ପୁରା ମୁଣ୍ଡ ବୁଲେଇଦେଲା କି କ'ଣ, ପଡ଼ିକି ସେନ୍ସଲେସ୍ ହେଇଗଲେ। ତାକୁ ଆମ୍ବୁଲାନ୍ସରେ ପଠା ହେଲା। ସେ ଏବେ ଯାଉଛନ୍ତି, ପଳେଇଲେ ମେଡ଼ିକାଲ, ଆଡ଼ମିସନ୍ କରିଦେଲେ। ତାପରେ ଆମେ ବାହାରିକି ଆସିଲୁ। ପ୍ରଭୁ କରନ୍ତୁ ସେ କେମିତି ଭଲରେ ଭଲ ହେଇଯାଉ। ଆଉ ମୁଁ ଯାଉଛି ବର୍ତ୍ତମାନ ପଞ୍ଚକ କତିକି। ପଞ୍ଚକ କେମିତି ସେ ଗାମୁଛାକୁ ଟେକିକି ଯାଉଛି ଦେଖନ୍ତୁ, ଦେଖାଯାଉଛି କି ନାହିଁ କେଜାଣି। ଦେଖନ୍ତୁ, ସେ ଟେକିକି ଯାଉଛି। ମୁଁ ଯାଇକି ତା କତିରେ ପହଞ୍ଚେ। ଆଉ ପାଗ ତ ଆପଣମାନେ ଦେଖିପାରୁଥିବେ। ଆଉ ପହଞ୍ଚିକି ପୁଣି ଦେଖାହେବା।